ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆଜି ଏମିତି ଏକ ବଶୀକରଣ ନେଇକି ଆସିଛି, ଯେଉଁଟାକି ଆପଣ ମାତ୍ର 21 ଦିନ ଭିତରେ ଯେକୌଣସି ଝିଅ ହେଉ କିମ୍ବା ପୁଅ ହେଉ, ଯଦି ଆପଣ ଲଭ୍ରେ ଧୋକା ଖାଇଛନ୍ତି କିମ୍ବା ସେ ଝିଅ ରାଜି ହେଉନାହିଁ ଆପଣଙ୍କୁ ବାହା ହେବା ପାଇଁ କିମ୍ବା ଲଭ୍ କରିବା ପାଇଁ, କିମ୍ବା ପୁଅ ରାଜି ହେଉନାହିଁ ଲଭ୍ କରିବା ପାଇଁ କିମ୍ବା ବାହା ହେବା ପାଇଁ, ତାହେଲେ ଆପଣ ଏହି ବଶୀକରଣ କରନ୍ତୁ, ତାହେଲେ ସକ୍ସେସଫୁଲ୍ କାମ ହେବ। ଆପଣଙ୍କ ଏଥିରେ ମାତ୍ର 5 ମାନେ 20 ଟଙ୍କାରୁ 25 ଟଙ୍କା ଭିତରେ ଖର୍ଚ୍ଚ ହେବ ଏଇ ବଶୀକରଣରେ। ଆଉ କିନ୍ତୁ ମୁଁ ଯେଉଁଟା କହୁଛି, ମନ ଦେଇ କାମ କରନ୍ତୁ ଆଉ 2 ଥର କି 3 ଥର ଭିଡ଼ିଓ ଦେଖନ୍ତୁ, ଭଲସେ ଦେଖିକି କାମ କରନ୍ତୁ, ବୁଝିଲେ କି? ତ ମୁଁ କହି ରଖୁଛି କି ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଆପଣଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଆମ କମେଣ୍ଟରେ କମେଣ୍ଟ କରନ୍ତୁ, ତ ମୁଁ ଆପଣଙ୍କୁ ମାଗଣାରେ ଯେତିକି ହେବ ମୁଁ ସାହାଯ୍ୟ କରିବି। ଚାଲନ୍ତୁ ଫ୍ରେଣ୍ଡ, ଜଣାଇ ଦେଉଛି ଏ ବଶୀକରଣ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ସାମଗ୍ରୀ ଗୁଡ଼ିକୁ ଆପଣ ପାଖରେ ଆଣି ରଖିବେ। ଫାଷ୍ଟ ଆପଣଙ୍କୁ କିଛି ସିନ୍ଦୁର, ଯେଉଁଟାକି ଦୋକାନରୁ କିଣିକି ଆଣି ରଖିବେ, ଘରେ ଥିଲେ ଉପକୃତ କରିବେ ନାହିଁ। ଦୋକାନରୁ କିଛି ସିନ୍ଦୁର କିଣିକି ଆଣିବେ। ତାପରେ କିଛି ହଳଦୀ ଆଣିବେ। ହଳଦୀ ମାନେ କ'ଣ? ଯେଉଁଟାକି ଆମର ଖଣ୍ଡ ହଳଦୀ କୁହାଯାଏ, ମାନେ ଗୋଟା ହଳଦୀ। ଗୋଟା ହଳଦୀକୁ ବାଟିକି ଆପଣ ତାକୁ ଗୁଣ୍ଡ କରିବେ, ବୁଝିଲେ କି? ଦୋକାନରୁ ଯେଉଁ ହଳଦୀ ମିଳେ ସେଇଟାରେ କାମ ହେବ ନାହିଁ, ଯେଉଁଟାକି ଖଣ୍ଡ ହଳଦୀ କୁହାଯାଏ, ଆପଣ ସେ ଖଣ୍ଡ ହଳଦୀକି ଆଣିବାକୁ ପଡ଼ିବ। ତାପରେ କ'ଣ ନା, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କର ମୁଣ୍ଡର କିଛି ଚୁଟି, ବୁଝିଲେ କି, ଯେଉଁଟାକି ବାଳ କୁହାଯାଏ, ମୁଣ୍ଡର ଅଡ଼ୁଆ ବାଳ, ଯେଉଁଟାକି ସେମାନେ କୁଣ୍ଡେଇକି ଫୋପାଡ଼ି ଦେଉଥିବେ, ତାଙ୍କର ବାଳ କିଛି ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ କିଛି ମାନେ ତାବିଜର ଆବଶ୍ୟକ। ଦେଖୁଥିବେ ତାବିଜ, ଏମିତିକା ତାବିଜ ଆପଣଙ୍କୁ ଆବଶ୍ୟକ ହେବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ ହେଉ କିମ୍ବା ଶନିବାର ଦିନ ହେଉ, ଶନିବାର ହେଉ, ତ ଆପଣ ସକାଳୁ, ଯଦି ମଙ୍ଗଳବାର ଦିନ କରୁଛନ୍ତି ତ ଏହାକୁ ସକାଳୁ ଆପଣ ଆରମ୍ଭ କରିବେ, ଗାଧୋଇ ସାରିବେ, ତାପରେ ସକାଳୁ ଆପଣ ଆରମ୍ଭ କରିବେ। ଯଦି ଶନିବାର ଦିନ କରୁଛନ୍ତି ତାହେଲେ ରାତିରେ ଆକୁ ଆରମ୍ଭ କରିବେ, ବୁଝିଲେ କି? ସନ୍ଧ୍ୟା ଟାଇମ୍ ଗଡ଼ିଗଲା ପରେ ଆପଣ କଲେ ବି ଚଳିବ। ଫାଷ୍ଟ କ'ଣ କରିବେ ନା, ଯେଉଁ ଆମର ରହୁଛି କ'ଣ ନା, ଯେଉଁ ଝିଅ ହେଉ ବା ପୁଅ, ତାଙ୍କର ଯେଉଁ ଚୁଟି ଆଣିଥିବେ, ତ ସର୍ବପ୍ରଥମେ ମଙ୍ଗଳବାର ଦିନ ସକାଳୁ ଗାଧୋଇ ସାରିବେ। ଗାଧୋଇ ସାରିଲା ପରେ ଆସିବେ, ଆସି ବସି ଆପଣଙ୍କ ଠାକୁରଙ୍କ ଘରେ, ବୁଝିଲେ କି? ତ ସର୍ବପ୍ରଥମେ ଠାକୁରଠୁ ଦୂରେଇକି ରହି କାମ କରିବେ। ତ ସର୍ବପ୍ରଥମେ ଆପଣ ସେ ଝିଅର ଚୁଟିକି ଆଣି ରଖିବେ। ରଖି ସାରିଲା ପରେ ତା ଦେହରେ ହଳଦୀ ଲଗାଇବେ, ହଳଦୀ ପରେ ସିନ୍ଦୁର ଲଗାଇବେ, ବୁଝିଲେ କି? ସିନ୍ଦୁର ଲଗାଇ ସାରିଲା ପରେ ଯେଉଁ ଆମର ରହୁଛି, ଲଗାଇ ସାରିଲା ପରେ ଆପଣ ଯେଉଁ ଆମର ଭୁଜପତ୍ର ରହୁଛି, ମୁଁ କହି ରଖୁଛି, ଭୁଜପତ୍ର ଯେଉଁ ଅଛି, ଆପଣଙ୍କୁ ସେ ଭୁଜପତ୍ରରେ ଗୋଟେ ମନ୍ତ୍ର ଲେଖିବାକୁ ହେବ। ମନେ ରଖନ୍ତୁ, ଯେଉଁ ମନ୍ତ୍ରଟି ମୁଁ ଆପଣ ସ୍କ୍ରିନ୍ରେ ଲେଖିଦେଉଛି, ଦେଖନ୍ତୁ। ଏହି ମନ୍ତ୍ରଟିକୁ ଆପଣ ମାନେ କ'ଣ, ଆପଣ ସେ ଭୁଜପତ୍ରରେ ଲେଖିବେ, ବୁଝିଲେ କି? ଭୁଜପତ୍ର ଲେଖି ସାରିଲା ପରେ 3 ଥର ଏଇ ମନ୍ତ୍ରଟି ଲେଖିବେ ଭୁଜପତ୍ରରେ। ତାପରେ କ'ଣ କରିବେ ନା, ଆପଣଙ୍କ ନାଁ ଫାଷ୍ଟ ରହିବ, ତଳେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ରହିବ। ଏତିକି କରିସାରିଲା ପରେ ଆପଣ ଯେଉଁ ଚୁଟି ନେଇଥିବେ, ଯେଉଁଥିରେ ହଳଦୀ ମାରିଥିବେ, ସିନ୍ଦୁର ମାରିଥିବେ, ସେଇଟାକୁ ଆ ଦେହରେ ରଖିଦେବେ, ବୁଝିଲେ? ଯେଉଁ ଭୁଜପତ୍ର ଦେହରେ ରଖିକି ଗୋଟେ ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ କ'ଣ କରିବେ ନା, ଆପଣ ଯେଉଁ ତାବିଜ ନେଇଥିବେ, ତାବିଜ ଦେହରେ ସେ ଯେଉଁ ଆପଣଙ୍କର ହେଇଯାଇ ମୋଡ଼ିକି ରହିଯାଇଥିବ ଭୁଜପତ୍ର ଦେହରେ ଚୁଟି ଆଉ ଆପଣଙ୍କର ଯେଉଁ ନେଇଥିଲେ ସିନ୍ଦୁର, ତ ସେଇଟା ଭୁଜପତ୍ର ଦେହ ମାନେ ତାବିଜ ଦେହରେ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ ଆପଣ ତାଙ୍କୁ କ'ଣ କରିବେ ନା, ଯେଉଁ ରହିଥିବ ମହମବତୀ, ମହମବତୀରେ ତାକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଆକୁ ଶନିବାର ଦିନ ଧାରଣ କରିବେ। ଦେଖିବେ 21 ଦିନ ଭିତରେ ସେ ଯେମିତିକା ଝିଅ ହେଉନା ଆପଣଙ୍କ ପାଖକୁ ଫେରି ଆସିବ।